କେଶ ଝଡ଼ିବା ସମସ୍ୟାକୁ ନେଇ ଚିନ୍ତିତ କି? ବଦଳାନ୍ତୁ ନିଜର ଲାଇଫଷ୍ଟାଇଲ୍। ପ୍ରତିଦିନ ଖାଆନ୍ତୁ ଏହି ପାଞ୍ଚଟି ଜିନିଷ, ବନ୍ଦ ହୋଇଯିବ କେଶ ଝଡ଼ିବା ସମସ୍ୟା। ଦର୍ଶକ ବନ୍ଧୁ, ଆଜିକାଲି ସମୟରେ ହେୟାରଫଲ୍କୁ ନେଇ ପ୍ରାୟ ସମସ୍ତେ ଚିନ୍ତିତ। କମ୍ ବୟସରୁ ହିଁ ସମସ୍ତେ ହେୟାରଫଲ୍ର ପ୍ରାୟ ଶିକାର ହେବାକୁ ଲାଗିଛନ୍ତି, ଯାହାର ସବୁଠୁ ବଡ଼ କାରଣ ପୋଷଣର କମି, ଖରାପ ଲାଇଫଷ୍ଟାଇଲ୍, ଧୂମ୍ରପାନ, ପ୍ରଦୂଷଣ ଭଳି ଅନେକ ସମସ୍ୟା ରହିଛି। ହଁ ଦର୍ଶକ ବନ୍ଧୁ, ଶରୀରରେ ପୋଷଣର ଅଭାବ ଦେଖାଦେଉଛି ଯଦି, ତେବେ ନିହାତି ଭାବରେ ଏହାର ପ୍ରଭାବ ଚୁଟି ଉପରେ ବି ପଡ଼ିବ। ଖାସ୍ କରି ଏମିତି ବାତାବରଣରେ ଆପଣଙ୍କୁ ନିଜ ଡାଏଟ୍ରେ କିଛି ଏମିତି ଜିନିଷ ସାମିଲ କରିବା ଦରକାର, ଯାହା ଆପଣଙ୍କ କେଶକୁ ସୁସ୍ଥ ରଖିବା ସହିତ ରଖିବ ମଜବୁତ। ତା ମଧ୍ୟରେ ବିଭିନ୍ନ ପ୍ରକାରର ବୀଜ ବା ମଞ୍ଜି ସାମିଲ ରହିଛି, ଯାହା ଚୁଟି ପାଇଁ ବେଶ୍ ଭଲ। ଆଉ ଏ ସମସ୍ତ ବୀଜ ଅନେକ ରୋଗ ଯେମିତିକି ହାର୍ଟ, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍କୁ ବି ଫାଇଦା ଦିଏ। ସୂଚୀର ପ୍ରଥମରେ ଆସିବ ଚିଆ ସିଡ୍ସ। ଆପଣମାନେ ତ ଏଇ ନାଁଟିକୁ ପ୍ରାୟ ଅନେକ ସମୟରେ ଶୁଣିଥିବେ। ଆଜିକା ମାର୍କେଟରେ ଏହା ହେଉଛି ବେଶ୍ ପପୁଲାର। ଏଥିରେ କ୍ୟାଲସିୟମ, ଆଇରନ୍, ମ୍ୟାଗ୍ନେସିୟମ ଆଉ ପୋଟାସିୟମ ଭରପୁର ମାତ୍ରାରେ ରହିଛି। ଏଥିପାଇଁ ଚିଆ ସିଡ୍ସକୁ ସୁପର ଫୁଡ୍ କୁହାଯାଏ। ଏହାଦ୍ୱାରା ଚୁଟି ହୋଇଥାଏ ହେଲ୍ଦି ଆଉ କମ୍ ଝଡ଼େ। ଏମିତିକି ଓଜନ ହ୍ରାସ କରିବାରେ ଚିଆ ସିଡ୍ସ ବହୁତ ସାହାଯ୍ୟ କରେ, କାରଣ ଏଥିରେ ଥାଏ ଓମେଗା 3 ଫ୍ୟାଟି ଏସିଡ୍, ଯାହା ହାର୍ଟକୁ ହେଲ୍ଦି ବନାଏ। ଏହାପରେ ଆପଣ ନିଜ ଡାଏଟ୍ରେ ଫ୍ଲାକ୍ସ ସିଡ୍କୁ ମଧ୍ୟ ଆଡ୍ କରିପାରିବେ। ଏହାକୁ ଖାଇବା ଦ୍ୱାରା କେଶରେ ଚମକତା ଆସେ, ହେଲ୍ଦି ହୁଏ ଚୁଟି। ଓମେଗା 3 ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ରହିଥିବାରୁ ଏହା ହେୟାର, ସ୍କିନ୍ ଆଉ ପାଚନ ପାଇଁ ଭଲ ବୋଲି କୁହାଯାଏ। ଏହାପରେ ଯଦି ଆପଣ ତରଭୁଜ ମଞ୍ଜି ବି ଖାଉଛନ୍ତି, ତେବେ ଏହା ବି ଚୁଟି ପାଇଁ ବେଶ୍ ଭଲ, କାରଣ ଏଥିରେ ମ୍ୟାଗ୍ନେସିୟମ, ପୋଟାସିୟମ, ଫସଫରସ୍ ଆଉ କପର ଥାଏ। ଏ ମଞ୍ଜିକୁ ବାଦ ଦେଲେ ଆପଣ ମସ୍କମେଲନ ସିଡ୍ ବି ଖାଇପାରିବେ, କାରଣ ଏହି ମଞ୍ଜିରେ potassium, manganese, sodium, calcium, iron, protein, fibre ଆଉ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ଆପଣଙ୍କ କେଶକୁ କରିଥାଏ ଘନ ଆଉ ମଜବୁତ। ଶେଷରେ ଏହାକୁ ବାଦ ଦେଲେ ଆପଣଙ୍କର ମସ୍ତିଷ୍କ ସହିତ ହେୟାରକୁ ସୁସ୍ଥ ରଖିବା ପାଇଁ କଖାରୁ ମଞ୍ଜି ହେଉଛି ବେଶ୍ ଲାଭଦାୟକ। ଏହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ପାୱାର ମଜବୁତ ହୁଏ, ଡିପ୍ରେସନ ଦୂର ହୁଏ, ଯାହାଦ୍ୱାରା କେଶ ଝଡ଼ିବା ସମସ୍ୟା କମ୍ ହୋଇଯାଏ। Bureau report, Odisha Bhaskar.